ନାବାଳିକାକୁ ବଳତ୍କାର କରିଥିବା ଅଭିଯୋଗରେ ବନ୍ଧା ହେଲେ ଯୁବକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇଡ୍କୋ ଛକ ନିକଟରେ ଥିବା ଆଇଡିଏଲ୍ ପବ୍ଲିକ୍ ସ୍କୁଲରେ ବାଲେଶ୍ୱର ଚାନ୍ଦିପୁର ଅଞ୍ଚଳର ଏକ ଯୁବକ ରାଜମିସ୍ତ୍ରୀ ଭାବେ କାମ କରିଆସୁଥିଲେ। ବାଲିଆପାଳ ଅଞ୍ଚଳର ଏକ ନାବାଳିକା ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାର ସୁଯୋଗ ନେଇ ଗତ 3 ଦିନ ତଳେ ଯୁବକ ଜଣକ ଉକ୍ତ ନାବାଳିକାକୁ ବଳାତ୍କାର କରିଥିଲେ। ଏନେଇ ନାବାଳିକାର ପରିବାର ପକ୍ଷରୁ ବାଲିଆପାଳ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇ ଉକ୍ତ ଯୁବକକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଆଜି ଯୁବକକୁ ଗିରଫ କରି କୋର୍ଟ ପଠାଇଛି ପୋଲିସ। ଗିରଫ ହୋଇଥିବା ଯୁବକ ଜଣେ ରାଜମିସ୍ତ୍ରୀ। ସେ ବାଲିଆପାଳରେ ଥିବା ଇଂଲିଶ ମିଡିୟମ ସ୍କୁଲରେ ଦୀର୍ଘ ଦିନ ହେବ ଘର ନିର୍ମାଣ କରୁଥିଲେ। କିନ୍ତୁ ଏହାରି ସୁଯୋଗ ଅସାମାଜିକ ଯୁବକଙ୍କ ଏଭଳି ସମାଜହୀନ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଉଛି। Bureau report, Utkal Mail TV.